ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ତହସିଲଦାରଙ୍କର ବଳପୂର୍ବକ କାର୍ଯ୍ୟ ବିରୁଦ୍ଧରେ ଅଧ୍ୟକ୍ଷ ନେଲେ ନ୍ୟାୟାଳୟର ଆଶ୍ରୟ। ଆଇନର ରକ୍ଷକ ଏବେ ଭକ୍ଷକ ସାଜିଛନ୍ତି। ନୀତି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ନିଜର ବଳପୂର୍ବକ କାର୍ଯ୍ୟକୁ ନେଇ ବେଶ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି ତହସିଲଦାର। ଏମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ତହସିଲଦାରଙ୍କ କ୍ଷେତ୍ରରେ। ହଠାତ୍ ନୀତି ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପିଲର ଖୁଣ୍ଟ ଭାଙ୍ଗିବା ତହସିଲଦାରଙ୍କୁ ମହଙ୍ଗା ପଡ଼ିଛି। ଖବର ନେବାରେ ଜଣାପଡ଼ିଛି ଯେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ କରମଙ୍ଗଠାରେ ଥିବା ଶାରଳା ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ 1993ରେ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ 198 ମସିହାରେ 1 ଏକର 15 ଡିସିମିଲ ପତିତ ଖାତାରୁ 93 ଡିସମିଲ ଜମି ଲିଜ୍ ଆକାରରେ ଶାରଳା ସଂସ୍କୃତ ମହାବିଦ୍ୟାଳୟକୁ ପ୍ରଦାନ କରିଥିଲେ। ସେହି ଜମି ଉପରେ ମହାବିଦ୍ୟାଳୟ ଗୃହ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତିଷ୍ଠା ନିମନ୍ତେ ସରକାର ଅନୁଦାନ ପ୍ରଦାନ କରିବାରୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମହାବିଦ୍ୟାଳୟ ସୀମା ନିର୍ଦ୍ଧାରଣ କରି ଖୁଣ୍ଟ ପକାଇଥିଲେ। ହେଲେ ହଠାତ୍ ବାଲିକୁଦା ତହସିଲଦାର ମହାବିଦ୍ୟାଳୟ ଜମି ଡିମାର୍କେସନ ନକରି 3 ଦିନ ଭିତରେ ପିଲର ଖୁଣ୍ଟ ହଟାଇବାକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଥିଲେ। ତହସିଲଦାର ତାହାପରେ ବାଲିକୁଦା ଅତିରିକ୍ତ ଶିକ୍ଷା ଅଧିକାରୀ, ପୋଲିସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଧରି ବେଆଇନ ଭାବେ ସମସ୍ତ ପିଲର ଖୁଣ୍ଟ ଭାଙ୍ଗି ଦେଇଥିଲେ, ଯାହାକି ସିସିଟିଭି ଫୁଟେଜ ରେକର୍ଡରୁ ଜଣାପଡୁଛି। ଏ ସମ୍ପର୍କରେ ମହାବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏକ ଲିଖିତ ଅବଗତ କରିବା ପରେ ପରିଚାଳନା କମିଟିର ନିର୍ଦ୍ଦେଶକ୍ରମେ ବାଲିକୁଦା ତହସିଲଦାରଙ୍କର ବଳପୂର୍ବକ କାର୍ଯ୍ୟକଳାପ ବିରୁଦ୍ଧରେ ନ୍ୟାୟାଳୟରେ ଏକ ମକଦ୍ଦମା ରୁଜୁ କରାଯାଇଛି। ଏ ବିଷୟରେ ତହସିଲଦାରଙ୍କ ମତାମତ ନେବା ଲାଗି ଯୋଗାଯୋଗ କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ।
ପରିଚୟ ଦିଅନ୍ତୁ।
ମୁଁ Ajay Kumar Muduli, principal in-charge cum secretary GB, Sarala Sanskrit Mahavidyalaya.
କ'ଣ ମହାବିଦ୍ୟାଳୟର?
ମହାବିଦ୍ୟାଳୟ ସମସ୍ୟା ସାର୍ କ'ଣ? ଆକ୍ଚୁଆଲି ମହାବିଦ୍ୟାଳୟ 1993ରେ ପ୍ରତିଷ୍ଠିତ। ଇଏ ମହାବିଦ୍ୟାଳୟ ପାଇଁ ରାଜ୍ୟପାଳଙ୍କ ତରଫରୁ କଲେକ୍ଟର ଆମକୁ ଗୋଟେ ଲିଜ୍ did sign କରିଛନ୍ତି 1998 ମସିହାରେ, ଯେଉଁଥିରେ ମାନେ କଲେଜକୁ 93 ଡିସମିଲ ଜାଗା ଦେଇଛନ୍ତି। ଗୋଟେ ପତିତ ଖାତାରୁ 1 ଏକର 15ରୁ ଆମକୁ 93 ଦେଇଛନ୍ତି। 93 ଦେଲା ପରେ ଆମେ ତାପରେ ଘର ଆଉ କଲେଜର ରେକଗ୍ନିସନ୍, କଲେଜ ପ୍ରତିଷ୍ଠା ହେଇଛି ଏଇ 93 ଡିସମିଲ ଉପରେ। ଆଜି ଡିସ୍ପ୍ୟୁଟ୍ ହେବାର କାରଣ ହେଉଛି ଆମର ଗୋଟେ ଲାଇବ୍ରେରୀ ପ୍ରତି ମାନେ ହାୟର ଏଜୁକେସନ୍ ସାଙ୍କସନ୍ କରିଛି। ଯେତେବେଳେ ସାଙ୍କସନ୍ ହେଲା, ଆମେ ଆମ ସୀମା ନିର୍ଦ୍ଧାରଣ କରିବାକୁ ଚାହିଁଲୁ। ଯେତେବେଳେ ଆମେ ସୀମା ନିର୍ଦ୍ଧାରଣ କଲୁ, ସୀମା ନିର୍ଦ୍ଧାରଣ କରି ଖୁଣ୍ଟ ଆମେ ପକାଇଲୁ। ଖୁଣ୍ଟ ପୋତିଲା ପରେ ଆମେ ତାକୁ ସେଇଠୁ ଲାଇବ୍ରେରୀ, ଲାଇବ୍ରେରୀ ଘର ଆଉ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ ଆମେ ସେଠି କନଷ୍ଟ୍ରକ୍ସନ୍ କାମ ହେବା କଥା। କିନ୍ତୁ ହଠାତ୍ ତହସିଲଦାର ଆମକୁ ତାକୁ ଡିମାର୍କେସନ୍ ନ କରି କିମ୍ବା କୌଣସି ନୋଟିସ୍ ନ ଦେଇ ମୋତେ ଗୋଟେ 3 ଦିନିଆ ନୋଟିସ୍ ଦେଲେ ଯେ ତୁମେ ଯେଉଁ ଡିମାର୍କେସନ୍ ପିଲର ପୋତିଛ ତାକୁ ଭାଙ୍ଗିଦିଅ। ଯେଉଁଥିରେ ଭାଙ୍ଗିଦେଲା ପରେ, ଏଇ ନୋଟିସ୍ ଦେଲା ପରେ, ମୁଁ ବେଆଇନ ନୋଟିସ୍ ପାଇଲା ପରେ ମୋତେ ଆମ ଗଭର୍ଣ୍ଣିଂ ବଡ଼ି ପାୱାର ଦେଇଥିଲା ଯେ କୋର୍ଟରେ କେସ୍ ଫାଇଲ୍ କରିବାକୁ। ମୁଁ ଗୋଟେ ସିଭିଲ୍ ସୁଟ୍ ଆଉ ମୁଁ ଗୋଟେ ଇଞ୍ଜେକ୍ସନ୍ ଆପ୍ଲିକେସନ୍ ଫାଇଲ୍ କରିଛି, ଯାହାର କ୍ରମିକ ନମ୍ବର ହେଉଛି, ସିଭିଲ୍ ସୁଟ୍ର ହେଉଛି 300 ଆଉ ଯେଉଁଟା ଇଞ୍ଜେକ୍ସନ୍ ଆପ୍ଲିକେସନ୍ ନମ୍ବର ହେଉଛି 167/23। ତାପରେ ସେ ଯେ ନୋଟିସ୍ ଯେତେବେଳେ ତହସିଲଦାର ତିନି କ'ଣ ବା 3/1/2023ରେ, 3/7/2023ରେ ପାଇଲେ, ନୋଟିସ୍ ପାଇଲା ପରେ ସେ ଆସି କାଲି 5 ତାରିଖରେ ତାଙ୍କର BO, ABO, BO officer ABO ଆଉ ତହସିଲଦାର ପୋଲିସ ସହାୟତାରେ ଜବରଦସ୍ତି ଗୋଟେ ପରୀକ୍ଷା, ଆମର ପରୀକ୍ଷା ଚାଲିଥିଲା, ପରୀକ୍ଷାକୁ ପିଲା ଡିଷ୍ଟର୍ବ ହେଉଥାନ୍ତି, ସେଇଥିରେ ସେ ଭାଙ୍ଗି ମାନେ ବାଡ଼େଇକିରି ଭାଙ୍ଗୁଥାନ୍ତି। ତାକୁ ଭାଙ୍ଗେଇକିରି ସେ ପିଲର ଗୁଡ଼ାକ ଗ୍ୟାପ୍ କରିଦେଇଛନ୍ତି। କେଉଁଠି ତାକୁ ରଖିଛନ୍ତି, ଆମେ ଆମ ନଲେଜରେ ସେଗୁଡ଼ାକ ନାହିଁ। ଏଇ ବେଆଇନ କାମ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆମର କଲେକ୍ଟରଙ୍କ ଦୃଷ୍ଟିଗୋଚର କରିଛି ଆଉ ଏସ୍ପି ଏଇ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ଅଫ୍ ତହସିଲଦାରଙ୍କର ଏଇ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ପାଇଁ ମୁଁ ଏସ୍ପିଙ୍କ ଦୃଷ୍ଟିଗୋଚର କରିଛି।
ଏ ବିଦ୍ୟାଳୟ 5T ଅନ୍ତର୍ଭୁକ୍ତ ହେଇଛି?
ହଁ, ଏ ବିଦ୍ୟାଳୟ 5T ଅନ୍ତର୍ଭୁକ୍ତ। ମାନେ 23, 28/6/23ରେ ଏଗୁଡ଼ାକ ନୋଟିଫିକେସନ୍ ହେଇଛି। ଏ ମହାବିଦ୍ୟାଳୟଟି 5Tରେ ଯାଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5T ପାଇଁ କଲେଜକୁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି ନ୍ୟାୟ ଆଜ୍ଞା। ଇଏ ଗୋଟା ବେଆଇନ, କାହିଁକିନା ଗୋଟେ ସରକାରୀ କର୍ମଚାରୀ ଇଏ ଅନୁଷ୍ଠାନର ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରିବା କଥା, କିନ୍ତୁ ଇଏ ଅନୁଷ୍ଠାନକୁ ସେ କ'ଣ କାହା ପ୍ରରୋଚନା କିମ୍ବା କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ସେ ଭାଙ୍ଗିଦେବାକୁ ଚାହୁଁଛନ୍ତି, ଡିମୋଲିସ୍ କରିବାକୁ ଚାହୁଁଛନ୍ତି। ଏ ଯେ ଇଏ ମାନେ ଏ ଅନୁଷ୍ଠାନର ଇଣ୍ଟରେଷ୍ଟ ପାଇଁ ଆମେ ଚିନ୍ତା କରୁଛୁ ଯେ ସିଏ ଏ ଅନୁଷ୍ଠାନ ସ୍ୱାର୍ଥ ବିରୋଧୀ କାମ କରୁଛନ୍ତି ଆଜ୍ଞା।
ମୋ ନାଁ କୈଳାସ ଚନ୍ଦ୍ର ବିଶ୍ୱାଳ। ମୁଁ ପରିଚାଳନା ପରିଷଦର ସଭାପତି ଶାରଳା ସଂସ୍କୃତ ମହାବିଦ୍ୟାଳୟର। ଆମର ଏଇ ମହାବିଦ୍ୟାଳୟଟି 1993 ମସିହାରେ ହେଇଥିଲା, କିନ୍ତୁ ମହାମହିମ ରାଜ୍ୟପାଳଙ୍କ ଅନୁମତି କ୍ରମେ ଆମର ମାନ୍ୟବର ଜିଲ୍ଲାପାଳ 1998 ମସିହାରେ 93 ଡିସମିଲ ଜାଗା କଲେଜକୁ ମଧ୍ୟ ପଟ୍ଟା ବା ଆରଓ ପ୍ରଦାନ କରିଥିଲେ। ସେହି ଅନୁସାରେ ଆମେ ଦଖଲରେ ମଧ୍ୟ ଥିଲୁ ଓ ଯେହେତୁ ଏଇଟା ଗୋଟେ ଆଡଲ୍ଟ କଲେଜ, ବଡ଼ ପିଲା ଏଠି ପାଠ ପଢ଼ୁଛନ୍ତି ଓ ସେପଟେ ଛୋଟ ପିଲା, ତାଙ୍କ ଭିତରେ କିଛି ବିଭେଦ ହେବା ପୂର୍ବରୁ ହେବା ଦୃଷ୍ଟିକୋଣରୁ ଆମେ ଜାନୁଆରୀ ଫେବୃଆରୀରେ କୁ ଆମ ଲୋକାଲ ଅମିନ ଆଣି ମାପିକିରି ଆମ ଜାଗାଟା ଆମେ ଦେଖି ନେଇଥିଲୁ। କିନ୍ତୁ ତହସିଲଦାର ମହୋଦୟ କ'ଣ କଲେ ନା, କିଛି ଦିନ ତଳେ ଆସି କହିଲେ, ନାଇଁ, ସେ ପିଲାରେ ଉଠେଇ ଦିଅନ୍ତୁ। ଆମେ କହିଲୁ, ଯଦି ଡିମାର୍କସନ୍ କରିଦିଅନ୍ତୁ, ଆମେ ଉଠେଇ ଦେବୁ। ଡିମାର୍କସନ୍ ନ କରି ହଠାତ୍ ମାନେ ଗୋଟେ ନୋଟିସ୍ କରି ତାକୁ ଆସିକିରି ସେଇମାନଙ୍କ ଦ୍ୱାରା ଉଠେଇଦେବା, ଏଇଟା ଗୋଟେ କଲେଜ ସମ୍ମାନ ପ୍ରତି ମଧ୍ୟ ଆଞ୍ଚ ଆସିଛି। ତେଣୁ ଆମେ ମଧ୍ୟ ଏଠି ସିଭିଲ କୋର୍ଟରେ ମଧ୍ୟ ଆଶ୍ରୟ ନେଇଛୁ। ଯଦି ଜଷ୍ଟିସ୍ ପାଇବା ପାଇଁ ଆମେ ଦରକାର ପଡ଼ିଲେ ମଧ୍ୟ PIL ମଧ୍ୟ କରିବୁ, ପବ୍ଲିକ୍ ଲିଟିଗେସନ୍ କେସ୍ ମଧ୍ୟ କରିବୁ। କାହିଁକିନା ଆମ କଲେଜର ଯେହେତୁ ସମାନ, ତାପରେ ଏଇଟା ବଡ଼ ପିଲାମାନଙ୍କ କଲେଜ, କେତେବେଳେ ମଧ୍ୟ ମୁଭମେଣ୍ଟ ଗୋଟେ ରେଭୁଲେସନ୍ ହେଇଯାଇପାରେ ପିଲାମାନଙ୍କ ଦ୍ୱାରା। ତା ପିଲାମାନେ ତ ବର୍ତ୍ତମାନ ଆମ ହାତରେ କିଛି ନାହାନ୍ତି। ତେଣୁ କଲେଜ ଇଏ ଦୃଷ୍ଟିକୋଣରୁ ସେଥିପାଇଁ ଆମେ ଆପଣମାନଙ୍କ ମଧ୍ୟ ପାଖରେ ମଧ୍ୟ ଅଭିଯୋଗ କରୁଛୁ। ଆଉ
ତହସିଲଦାର ଯେଉଁ ନୋଟିସ୍ କରିଥିଲେ, ସେ ନୋଟିସ୍ କ'ଣ ଥିଲା? ଡିମାର୍କେସନ ପାଇଁ?
ଯେ 3 ଦିନ ଭିତରେ ଯଦି ତମେ ସେ ପିଲାର ନ ଉଠାଅ, ମୁଁ ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମାନେ ଡିମାର୍କସନ୍ ପାଇଁ ମଧ୍ୟ ନୋଟିସ୍ ନଥିଲା। ଯେଉଁ ଦୁଇଥର ତ ମାନ୍ୟବର ତହସିଲଦାର ଆସିଛନ୍ତି, ମୋତେ ଡିମାର୍କସନ୍ ପର୍ଯ୍ୟନ୍ତ ବି ସେ ଯାଇନାହାନ୍ତି। କାରଣ ଡିମାର୍କସନ୍ଟା ଯଦି ବି କରିଦେଇଥାନ୍ତେ, ସେଥିରେ ଆମର ବି କିଛି ଅଭିଯୋଗ ମଧ୍ୟ ନଥିଲା।
ତହସିଲଦାର ଉଦ୍ଦେଶ୍ୟ ଏସବୁ କାର୍ଯ୍ୟ କରିବା ମୂଳରେ କ'ଣ ରହସ୍ୟ ରହିଛି?
ସେଇଟା କହିହେବ କ'ଣ ତାଙ୍କ ଭିତରେ ଅଛି, ସେ ତ ଗୋଟେ କଥା କିଛି। ସେଦିନ ପ୍ରିନ୍ସିପାଲ ସାର୍ ଆମର ସେଦିନ ବି କହୁଛନ୍ତି, ଆପଣ କେଉଁଠି ଆମ ଡିମାର୍କେସନଟା କହୁନାହାନ୍ତି, ଆମ କଲେଜଟା କେଉଁଠି କେଉଁ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ କୁହନ୍ତୁ, ଆମେ ସେଇ ଯାଇ ନେଇଯିବୁ। ସେ କିଛି କହିଲେ, ନାଇଁ ନାଇଁ, ମୁଁ ତ କହୁଛି ଏଇଟା ଉପାଡ଼ି ଦେବେ ଆଉ।
ତହସିଲଦାରଙ୍କ ଉପସ୍ଥିତିରେ ସବୁ ଉପୁଡ଼ା ହେଇଛି?
ନା ନା ନା, ସେ ଯେଉଁଦିନ ପ୍ରଥମ ଆସିଥିଲେ।
ଯେଉଁଦିନ ଖୁଣ୍ଟ ଉପୁଡ଼ା ହେଲା, ସେଦିନ ତହସିଲଦାର ଉପସ୍ଥିତ ଥିଲେ?
ହଁ, ତହସିଲଦାର ପ୍ରେଜେଣ୍ଟ ଥିଲେ।
ତହସିଲଦାରଙ୍କ ଉପସ୍ଥିତିରେ ଏ ଖୁଣ୍ଟ ଉପୁଡ଼ା?
ହଁ।
ମୁଁ ବିସ୍ମୟ କୁମାର ମଲ୍ଲ, ଏଇ ଶାରଳା ସଂସ୍କୃତ ମହାବିଦ୍ୟାଳୟର ମୋ କଲେଜ ଅଭିଯାନର ମୁଁ ଜଣେ ମେମ୍ବର ଅଛି। ଆମର ଦୀର୍ଘ 8 ମାସ ତଳେ ଇ କଲେଜ ହେଲା ପରେ ଲାଇବ୍ରେରୀ ସ୍ଥାପନ ହେବା ପାଇଁ ଡିମାର୍କେସନ୍ ହେଇଥିଲା, ସିମେଣ୍ଟ ଖୁଣ୍ଟ ମାପ ହେଇ ସିମେଣ୍ଟ ଖୁଣ୍ଟ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ତହସିଲଦାର ଆସି ଅଚାନକ କୌଣସି ଡିମାର୍କେସନ୍ ନକରି ସେ ସିମେଣ୍ଟ ଖୁଣ୍ଟ ଭାଙ୍ଗି ଫୋପାଡ଼ି ଦେଇ ଯାଇଛନ୍ତି, ଯାହାଫଳରେ କି ଆମର ଯେଉଁ ଡିମାର୍କେସନ୍ ହେଇଥିଲା ସେ ଚିହ୍ନ ବର୍ତ୍ତମାନ ନାହିଁ। ତେଣୁ ଲାଇବ୍ରେରୀ ହେବା ପାଇଁ ବର୍ତ୍ତମାନ କିଛି ତକଲିଫ ଅନୁଭବ କରୁଛନ୍ତି କଲେଜ ମହୋଦୟ। ତେଣୁ ସେଇପାଇଁ ଆମେ କିଛି ବାର୍ତ୍ତା ରଖୁଛୁ, ତହସିଲଦାର କି ପ୍ରକାର ଭାବମୂର୍ତ୍ତି ନେଇକି ଆସି ଭାଙ୍ଗି ଫୋପାଡ଼ି ଦେଇ ଯାଇଛନ୍ତି।
କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି, ତହସିଲଦାର କ'ଣ କିଛି ଜାଣିଲେ କଲେଜ ସୀମାରେଖା ଏଇ ପର୍ଯ୍ୟନ୍ତ, ସ୍କୁଲ ୟୁପି ସ୍କୁଲର ସୀମାରେଖା ଏଇ ପର୍ଯ୍ୟନ୍ତ, କାହାରି କିଛି ନ ଜଣେଇ, କଲେଜକୁ କିଛି ନ ଜଣେଇ ଖୁଣ୍ଟ ଭାଙ୍ଗି ଫୋପାଡ଼ି ଦେଇ ଯାଇଛନ୍ତି। ତେଣୁ ଆର ଟିକେ ତଦନ୍ତ କଲେ କେଉଁ ଯାଇ କଲେଜର ଲ୍ୟାଣ୍ଡ ରହୁଛି, ସ୍କୁଲର କେଉଁ ପର୍ଯ୍ୟନ୍ତ ରହୁଛି, ତାପରେ ଭାଙ୍ଗିଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ କ'ଣ ବଳରେ ଆସି, କାହା ପ୍ରଭାବରେ ଆସି ଭାଙ୍ଗି ଦେଇ ଫୋପାଡ଼ି ଦେଇଗଲେ, ଆମେ ତାହା ଜାଣିପାରୁନୁ।
ଏ ବାବଦରେ କାହାକୁ ଅବଗତ କରାଯାଇଛି?
ଅବଗତ ଆମର କୋର୍ଟରେ ଫାଇଲ୍ ହେଇଛି। ଆସନ୍ତା 12 ତାରିଖରେ ମଧ୍ୟ ତାରିଖ ରହିଛି, ସିଭିଲ କୋର୍ଟ ହେଇଛି ଏବେ ଏଇଥିପାଇଁ।
ବାଲିକୁଦାରୁ ଜାମେଶ ଗଚ୍ଛାୟତଙ୍କ ରିପୋର୍ଟ, ଏସ୍ଟିଭି।